ଜଗତସିଂହପୁର ଜିଲ୍ଲା ସଦର ମହକୁମା ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଜଗତସିଂହପୁର ଜିଲ୍ଲା ମୁକ ବଧିର ଆସୋସିଏସନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ମଧୁସୂଦନ ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ବାର୍ଷିକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ମୁକ ବଧିର ଆସୋସିଏସନ ରାଜ୍ୟ ସମ୍ପାଦକ ମିସ୍ ମୀନା ଦାସ, ଜିଲ୍ଲା ସଭାପତି ପ୍ରାଣକୃଷ୍ଣ ରାଉତ, ସଂଗଠନ ସମ୍ପାଦକ ଶ୍ରୀକାନ୍ତ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ରାଜ୍ୟରେ ଥିବା ମୁକ ବଧିର ବ୍ୟକ୍ତିମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ସେମାନଙ୍କ ନିମନ୍ତେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଗଲେ ସେମାନଙ୍କର ଆର୍ଥିକ ଏବଂ ମାନସିକ ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଉପଲକ୍ଷେ କ୍ରୀଡ଼ା, ନୃତ୍ୟ ଆଦି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ମୁକ ବଧିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମଧୁସୂଦନ, ପୂର୍ବତନ ପୌରାଧ୍ୟକ୍ଷ, ଜଗତସିଂହପୁର ମ୍ୟୁନିସିପାଲିଟି।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି ଏଠି, ସେ ବିଷୟରେ ଆପଣ କ'ଣ କହିବେ?
ଆମର ଜଗତସିଂହପୁର ଜିଲ୍ଲାରେ ଏଇଟା ପ୍ରଥମ ଥର ପାଇଁ ଯାହା ହେଉ ମୂକବଧିରମାନଙ୍କର ଗୋଟେ ପ୍ରଥମ ବାର୍ଷିକ ଉତ୍ସବ କରୁଛନ୍ତି। ଖାଲି ବାର୍ଷିକ ଉତ୍ସବ ଖାଲି ଏଠି ହେଉନି, ଖେଳରେ ଯେଉଁମାନେ ଭାଗ ନେଇଛନ୍ତି ଏବଂ ଡ୍ରଇଂରେ ଯେଉଁମାନେ ଭାଗ ନେଇଛନ୍ତି, ତାଙ୍କୁ ମଧ୍ୟ ମେଧାବୀ ଛାତ୍ର ଛାତ୍ରୀମାନଙ୍କୁ ସେ ପୁରସ୍କୃତ କରୁଛନ୍ତି। ଆଜି ପ୍ରଥମ ଥର ପାଇଁ ଯେଉଁ ସଂସ୍କୃତ ଭବନରେ ଆଜି କରାଯାଉଛି, ମୁଁ ପ୍ରଥମେ ଧନ୍ୟବାଦ ଦେବି ତାଙ୍କର ପ୍ରେସିଡେଣ୍ଟ ଯେଉଁ ପ୍ରାଣକୃଷ୍ଣ ରାଉତ ବାବୁଙ୍କୁ ଏବଂ ସମସ୍ତ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ଯାଉ ଏଭଳି ଏକ ପ୍ରଥମ ଥର ପାଇଁ ଜଗତସିଂହପୁର ଜିଲ୍ଲାରେ ଏଇଟା କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାଙ୍କର ସହଯୋଗ କୌଣସି କ୍ଷେତ୍ରରେ ତାଙ୍କୁ ପାଇନାହାନ୍ତି। ମୋ ସହିତ ଯେତେବେଳେ ଯୋଗାଯୋଗ କଲେ, ମୁଁ କହିଲି ମୋ ଦ୍ୱାରା ଯେତିକି ସାହାଯ୍ୟ ସହଯୋଗ ମୁଁ ନିଶ୍ଚିନ୍ତ ଭାବେ କରିବି। ଏବଂ ଆଉ ସରକାର ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ ଯାହା ସାହାଯ୍ୟ ସହଯୋଗ ଅଛି, ଜିଲ୍ଲାପାଳଙ୍କୁ ଯାଇକି ଭେଟିବା ଏବଂ ତାଙ୍କର ଯାହା ଅଛି ଆମର ଅନୁଷ୍ଠାନ ପାଇଁ ସେ ନିଶ୍ଚିତ ଭାବେ କରିବେ ବୋଲି ମୋର ଆଶା। ଏବଂ ମୋତେ ସମୟ ଯେତେବେଳେ ଚାହିଁବେ ମୁଁ ଦେବି। ଏବଂ ଏ ଅନୁଷ୍ଠାନ ଆଗକୁ ଯାଉ ଏବଂ ଖାଲି ମୋ ମାନେ ମୋର ସହଯୋଗ ରହିଲା ମାନେ ଏଥିରେ ବିଶେଷ କରି ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ତାଙ୍କ କ୍ଷେତ୍ରରେ ମଧ୍ୟ ବହୁତ କିଛି ଅନୁଷ୍ଠାନ ଆଗେଇ ଯାଇପାରିବ। ସେଥିପାଇଁ ସମସ୍ତ ପ୍ରେସ୍ ଭାଇମାନଙ୍କୁ, ଜଗତସିଂହପୁର ଯୁବ ପ୍ରେସ୍ ଭାଇମାନଙ୍କୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଏ ପ୍ରେସ୍ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ତାଙ୍କ ପ୍ରଚାର କରାଯାଉ ଏବଂ ତାଙ୍କୁ ସହଯୋଗ ସାହାଯ୍ୟ ସହଯୋଗ କିଭଳି ଭାବରେ ହେଇପାରିବ, ସବୁ ପ୍ରଶାସନିକ କ୍ଷେତ୍ରକୁ ସଜାଗ କରାଯାଉ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ସଜାଗ କରାଯାଉ। ସେ ନିଶ୍ଚିତ ଭାବେ ଅନୁଷ୍ଠାନ।
For awareness of the deaf ତରଫରୁ ଜଗତସିଂହପୁରରେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଆନୁଆଲ୍ ଫଙ୍କସନ୍ ଆରମ୍ଭ କରାଯାଇଛି। ଏମ୍ଏଲ୍ଏକୁ ଡକେଇଥିଲେ, ତାଙ୍କର ଗୋଟେ କିଛି ଗୋଟେ କାମ ପଡ଼ିଗଲାଠୁ ସିଏ ଆସିପାରିଲେନି। ତାପରେ ଆମର ଜେନେରାଲ ସେକ୍ରେଟାରୀକୁ ଡକା ହେଇଥିଲା, ମିସ୍ ମୀନା ଦାସ, ସିଏ ଆସିଛନ୍ତି। ସିଏ ଅଛନ୍ତି ଏଇଠି ଷ୍ଟେଜରେ ଆମର ଉପସ୍ଥିତ ଅଛନ୍ତି। ସିଏ ଅଛନ୍ତି, ଇଏ ଜଣେ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ଜଗତସିଂହପୁର ଡେଫ୍ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି। ସିଏ ଜଗତସିଂହପୁରରେ କୋର୍ଟ ହଉ କି ପୋଲିସ ଷ୍ଟେସନ ହଉ, ଯେଉଁଠି ବି ହଉ, ସିଏ ତାଙ୍କର ଯାଇକି ଯାହା ବି ସୁବିଧା ହଉ ଅସୁବିଧା ହଉ ସମସ୍ତଙ୍କୁ ଯାଇକି ସାହାଯ୍ୟ କରିପାରୁଛନ୍ତି। ସେ ଯାଇକି ଲାଗି ପଡ଼ି ମୂକବଧିରମାନଙ୍କୁ ସେ ସାହାଯ୍ୟ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳୁନି। ଆମର ଯାହା ବି ଅସୁବିଧା ହଉ, ଆମେ ଜଣେ ମୂକବଧିର ଗୋଟେ ଦୋକାନ ଖୋଲିବୁ କି କିଛି କରିବୁ, ବିଜନେସ୍ ଷ୍ଟାର୍ଟ କରିବୁ କି, ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସାହାଯ୍ୟ ମିଳୁନି। ଟିକେ ସେ ଚାହୁଁଛନ୍ତି କି କିଛି ଗଭର୍ଣ୍ଣମେଣ୍ଟ ତରଫରୁ, ସବୁ ଗଭର୍ଣ୍ଣମେଣ୍ଟ ଜାଣୁଛନ୍ତି କି ଏଇଠି ମୂକବଧିର ଅଛନ୍ତି, ତାଙ୍କୁ ସାହାଯ୍ୟ ଟିକେ ଦିଆଯିବ ବୋଲିକି। ମୂକବଧିରମାନଙ୍କୁ SDO office ଯାଇ କହିଥିଲେ, ସିଏ ଆସୋସିଏସନ୍ ତାଙ୍କର ଗୋଟେ ଆସୋସିଏସନ୍ ଷ୍ଟାର୍ଟ ହେବ ବୋଲି କୁହାହେଇଥିଲା, ସେଇଟା ବି କରିପାରିଲେନି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.